ପୋଥିରେ ପରିଚୟ ଖୋଜୁଛି ଥୁଆମୂଳ ରାମପୁର ବ୍ଲକର ଜୀବନରେଖା। ସିଙ୍ଗାରିଘାଟି ସାଜିଛି ଗାଡ଼ି ମାଲିକଙ୍କ ଅର୍ଥ ଉପାର୍ଜନର ମାଧ୍ୟମ। ରାସ୍ତାର ଅବସ୍ଥା ବେହାଲ, ଘାଟିରେ ଚାଲିବାକୁ ବି ବାଜିରେ ଲାଗୁଛି ଜୀବନ। ଦୁଃଖ ଶୁଣିବେ କି ନୂଆ ବିଜେପି ସରକାର? କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର। ଏଠାରେ ଥିବା ସିଙ୍ଗାରିଘାଟି ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ପାଇଥିଲା। ହେଲେ ଏବେ ସେହି ସିଙ୍ଗାରି ଘାଟିର ନାଁ ଆସିଲେ ଲୋକେ ଯିବାକୁ ଭୟ କରୁଛନ୍ତି, କାହିଁକି ନା ଏହି ଘାଟିରେ ଗଲେ ଲୋକଙ୍କ ଜୀବନକୁ ବାଜି ଲଗାଇବାକୁ ପଡ଼େ। ଦିନେ ପାହାଡ଼, ଝରଣା ସବୁଜିମାରେ ପରିପୂର୍ଣ୍ଣ ଥିବା ସିଙ୍ଗାରିଘାଟି ବର୍ତ୍ତମାନ ବ୍ୟବସାୟୀମାନଙ୍କ ଟଙ୍କା ଉପାର୍ଜନର ଏକ ମାଧ୍ୟମ ପାଲଟିଛି। ଟ୍ରକ୍ ମାଲିକମାନେ ନିଜ ବ୍ୟବସାୟ ପାଇଁ ଏହି ଘାଟି ରାସ୍ତାକୁ ବ୍ୟବହାର କରୁଥିବା ବେଳେ ରାସ୍ତାର ଅବସ୍ଥା ଏବେ ବେହାଲ।
ସିଙ୍ଗାରି ଘାଟି ଲାଗି ଆମେ ସରକାରକେ ଅନୁରୋଧ କରିଥିଲୁ। 30 ଲକ୍ଷ ଟଙ୍କା ତାର ଅନୁଦାନ ଆସିଥିଲା। ସେ କାମ ନିମ୍ନମାନର ହେବା ଯୋଗୁଁ ବହୁତ ଅସୁବିଧା ହେଉଛି। ହାଇୱା ଫାଇୱା ଆସିକିନା ଏଇ ରାସ୍ତା ପୁରା ଖାଇଯାଉଛି। ତ ସେ ହିସାବରେ ରାସ୍ତା ଟିକେ ଆଉ ଭଲ ଉନ୍ନତି ହେଲେ ସୁବିଧା ହେବା। ଏଇଟା ହେଉଛି କଳାହାଣ୍ଡିର ଗୋଟେ ମେନ୍ ରାସ୍ତା ଅଛି।
ହେବା ସବୁ ଆସବା ଫଳରେ ଅନେକ ବିପଦ ଘଟୁଛେ, ଅନେକ ଗାଡ଼ିମାନେ ଉଲ୍ଟି ଯାଉଛେ, ଲୋକ ଆକ୍ସିଡେଣ୍ଟ ହିଁ ମରୁଛନ୍। ତ ଏଥିର୍ଲାଗି ଆମେ ଅନୁରୋଧ କରୁଛୁଁ ପ୍ରଶାସନକେ, ସେମାନେ ଟିକେ ଧ୍ୟାନ ଦେବେ।
ପ୍ରତିଦିନ ଏହି ଘାଟି ରାସ୍ତାରେ ଶତାଧିକ ଟ୍ରାକ୍ଟରଠାରୁ ଆରମ୍ଭ କରି ଟ୍ରକ୍ ହାଇୱାରେ ସିମେଣ୍ଟ, ଛଡ଼, ମେଟାଲ ନେବା ଆଣିବା କରୁଛନ୍ତି। ରାସ୍ତାର ଅବସ୍ଥା ଏମିତି ହେଲାଣି ଯେ ସାଇକେଲ, ବାଇକ୍ ତ ଦୂରର କଥା, ଚାଲି ଚାଲି ଯିବାକୁ ମଧ୍ୟ ଡର ଲାଗୁଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କିମ୍ବା ପରିବହନ ବିଭାଗ ଧ୍ୟାନ ଦେଉନଥିବାରୁ ପ୍ରତିଦିନ ମନଇଚ୍ଛା ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଥିବା ଅଭିଯୋଗ କରିଛନ୍ତି ଥୁଆମୂଳ ରାମପୁରବାସୀ।
ଦୁର୍ଘଟଣା ତ ଘଟିବ ଆଜ୍ଞା, କାହିଁକି ନା ଦେଖନ୍ତୁ, ରାସ୍ତା ମରାମତି ପାଇଁ ଯଦି ମଝିରେ ଆମେ ଯାହା ଶୁଣୁଥିଲୁ, ଭାଇମାନେ କଥା ଲାଗିଥିଲେ, କିଛି 30 ଲାକ୍ସ କି କେତେ ଗୁଡ଼ା ଆସିଥିଲା ରିପେୟାରିଂ ପାଇଁ। ସେ ରିପେୟାରିଂ କଲେ କି ନ କଲା ଭଳିଆ କଲେ, ତ ରାସ୍ତାଟା କେବେ ବି ସମ୍ପୂର୍ଣ୍ଣ ଭଲ ଭାବରେ ହେଇପାରୁନି। ଯଦି ରାସ୍ତାଟା ଭଲ ହିସାବରେ କାମ ହେବ ବୋଲେ ଲୋକ ଟିକେ ଖୁସି ହେବେ ଆଉ ଯିବା ଆସିବା ଭଲ ହିସାବରେ ହେବ।
ସିଙ୍ଗାରି ଘାଟିର ଗୋଟେ ଫରେଷ୍ଟ ଡାଇଭର୍ସନ୍ ପ୍ରପୋଜାଲ୍ ଦିଆହେଇଛି। ସେଟା ଆପ୍ରୁଭ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ ସେଟା ପଠାମୁ ଆଉ ନେସେସରି ଆକ୍ସନ୍ ଯାଣା ହେବା ଆମେ ତାକୁ ନେମୁ।
ସିଙ୍ଗାରିଘାଟି କଳାହାଣ୍ଡି ଜିଲ୍ଲାର ଗର୍ବ ଓ ଗୌରବ। ଲୋକଙ୍କ ଦୂର ରାସ୍ତା ଦୁଃଖକୁ କମ୍ କରୁଥିବା ସିଙ୍ଗାରିଘାଟି ବର୍ତ୍ତମାନ ବିପଦରେ। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।